ଜୟ ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ଗୌରୀ ନନ୍ଦନ। ପୃଥିବୀରେ ନାଥ ହରେ ଚନ୍ଦନ। ଅଜନି ଶମ୍ଭୁ ଯାକୁ ଦୁର୍ଗା କଲେ ଜାତ, ପାର୍ବତୀ ଜନନୀ ପୁରୁଷ ଶିବ ତାତ। ଆଜି ଫେର ମୋହର ଆରତ ହେ ଗଣନାଥ, ଆଜି ଫେର ମୋହର ଆରତ। ବିଦ୍ୟାର ଦାତା ତୁମେ ଅଟନାଉରି, ଅଟନାଉରି, ପ୍ରଭୁ ଅଟନାଉରି। ଭବାନରୁ ଅଟେ କରି ପାରି। ଅଶେଷ ବିଦ୍ୟାଦାତା ହେ ଗଣପତି, କୃପା ହେ ଉଡ଼ାବନ୍ତି ବୀର ବୈଜୟନ୍ତୀ। ଆଜି ଘେନ ଏତିକି ବିନତି ହେ ଗଣପତି, ମୋର ଘେନ ଏତିକି। ହରଙ୍କ କୁମାର ହେ ଗଣେଶ୍ୱର, ହେ ଗଣେଶ୍ୱର, ହେ ଗଣେଶ୍ୱର। ଅମୃତ ଲଡୁ ପ୍ରଭୁ ଧରିଛ କର, ମୂଷିକ ବାହନ ଅଛି ତୁମ ପାଶର। ତୁମ କପାଳରେ ସିନ୍ଦୁର ଗାର ବିଘ୍ନେଶ୍ୱର, ତୁମ କପାଳରେ ସିନ୍ଦୁର ଗାର। ଆଲୋଚନା କର ହେ ରସିକ ସମାଜ, ଶୁଣୁଥିଲେ ପୁରାଣ ଲାଗୁଥିବ ମଉଜ, ଶୁଣୁଥିଲେ ପୁରାଣ ଲାଗୁଥିବ ମଉଜ। ପ୍ରଭୁ ମର୍ଯ୍ୟାଦା ପୁରୁଷ ଅଟନ୍ତି ରାମ, ଏକୁଟ ଭାଜା କରିଥିଲେ ନିୟମ। ଏହାର ଭାବ ଗୋଟି ଦେବା କହିନ, ଶୁଣୁଥିବେ ସଭାରେ ବସି ପଣ୍ଡିତ ଜନ। ଯେତେବେଳେ ଚରମ ଜାତ ହେଲେ ଚାରି ଭାଇ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ତହିଁ। ଆଜ୍ଞା, ବାଲ୍ୟ ସମୟର କଥା ଦେବା କହିନ, ହୋଲି ଖେଳୁଥିଲେ ଦାଣ୍ଡରେ ସେ ଚାରି ଜଣ। ମିଠେଇ ହସ୍ତରେ ଅଛନ୍ତି ସେ ଧରି, ଖେଳୁଛନ୍ତି ଦାଣ୍ଡରେ ପୁଣି ଯେ ଧୋଳି। ଏକାଳେ ବ୍ରହ୍ମାଙ୍କ ନନ୍ଦନ ଯେ ନାରଦ, ଆଜ୍ଞା ବୀଣା ବାଇ ହୋଇଛନ୍ତି ମନେ ଆନନ୍ଦ। ଧୀରେ ଧୀରେ ରାବଣର ପୁରେ ପ୍ରବେଶ ହେଲେ, ଧୀରେ ଧୀରେ ଋଷିବର ଯାଇ ପ୍ରବେଶ ହେଲେ। ରାବଣ ଦେଖି ଦଣ୍ଡ ପ୍ରଣାମ କରିଲେ, କାହିଁକି ହେ ଋଷିବର ମୋର ଗୃହେ ଗମନ, ଏଥିର କାରଣ ମତେ ଦେବା କହିନ। ସେକାଳେ ନାରଦ ହେ କହିଲେ ଶୁଣ, ତୋର ଶତ୍ରୁ ଅଯୋଧ୍ୟାରେ ବଢୁଛି ରାବଣ। ସେକାଳେ ଦଶାନନ ହେ ମନେ ଭାବିଲା, ଏ ବାଲ୍ୟ କାଳୁ ମାରିଦେଲେ ମୂଳ ଜୀବଟି ଗଲା। ଏହା ଭାଇ ରାବଣ ହେ ପୁଷ୍ପକ ବିମାନେ ଲଙ୍କାପୁରୁ ବାହାରିଲା ପୁଣି ଯେ ତକ୍ଷଣେ। ବିମାନକୁ ଶୂନ୍ୟ ମାର୍ଗରେ ରଖିଲା ହେ ଭାଇ, ନୟନ ପୁରାଇ ଦେଖିଲା ରାମଚନ୍ଦ୍ର ତହିଁ। ଚାରି ଭାଇ ସଙ୍ଗରେ ଅଛନ୍ତି ବସିନ, ମିଠେଇ ଖାଉଛନ୍ତି ସେ ଚାରି ଜଣ। ଲକ୍ଷ୍ୟ କରନ୍ତୁ ଆଜ୍ଞା, ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏ ଚାରି ଭାଇ ଯାକ ଆଜ୍ଞା ଧୂଳି ଖେଳ ଖେଳୁଛନ୍ତି। ମିଠେଇ ଖଣ୍ଡେ ଖଣ୍ଡେ ହାତରେ ଧରିଛନ୍ତି। ସେଇଟା ଖାଉଛନ୍ତି। ଚାରି ଭାଇ ଯାକ ଦାଣ୍ଡରେ ଅଛନ୍ତି। ଏଣେ ରାବଣ ଶୂନ୍ୟ ମାର୍ଗରେ ପୁଷ୍ପକ ବିମାନଟାକୁ ଆଜ୍ଞା ରଖି ଦୃଷ୍ଟି ନିକ୍ଷେପ କରି ଦେଖିଲେ, ରାମଚନ୍ଦ୍ର ବସିଛନ୍ତି, ଖାଉଛନ୍ତି। ଏଣେ ରାବଣ କଣ କଲେ ଆଜ୍ଞା?
କଣ କଲେ?
ଆଉ କେଉଁ ଉପାୟ କରିବି ବୋଲି ସେ ଦଶାନନ, ଆଉ କିପରି ମାରିବି ଶତ୍ରୁକୁ ମୁଁ ଜାଣିନ। ସେତେବେଳେ ମନେ ମନେ ଭାବିଲା ହେ ଭାଇ, କାକି ରୂପକୁ ବାବୁ ଧରିଲା ସେହି, ଶୂନ୍ୟ ମାର୍ଗେ ଉଡ଼ି ଉଡ଼ି ଆସିଲା ହେ ଜାଣ, ଦାଣ୍ଡରେ ମିଳିଲା କାକ ରୂପ ଧରିଣ। ଭଗବାନ ଖାଉଥିଲେ ମିଠେଇକି ଧରି, ଉଡ଼ି ଆସି ଝାମ୍ପ ଦେଲା ପୁଣି ସେ ଉପରେ, ଥଣ୍ଟେ ଧରି ଯାଉଅଛି ହେ ଦତ୍ତ ରାବଣ। ଅନ୍ତର୍ଯାମୀ ଜାଣିଦେଲେ ଅନ୍ତର କଥା ଶୁଣ। ଭଗବାନ ବିଚାର କଲେ, ଏଇଟା ଯଦି ରାବଣ ଖାଇବ ତାହେଲେ ସେ ଚିର ହେଇଯିବ, ତାକୁ ଆଉ ମାରିବା ବାଲା କିଏ ନାହିଁ। ଆକୁ କଣ କଲେ କି ଉପାୟରେ ମୋର ସେ ଜିନିଷଟା ପକେଇବ, ଆଗେ ତାକୁ ଦେଖିବାକୁ ପଡିବ। କଣ କଲେ? ଏ କାକ ରୂପକୁ ହେ ରାମ ଦେଲେ ଧରିଣ, କାକ ରୂପକୁ ହେ ରାମ ଦେଲେ ଧରିଣ, ଗୋଡ଼ାଇ ଗଲେ କାକି ସଙ୍ଗେ ଶୁଣ ହେଲନ, ବହୁତ ଦୂରକୁ ଯାଇ ସେ ପ୍ରଭୁ, ଆଉ କାକିର ଥଣ୍ଟରୁ ମିଠେଇ ଆଣିଲେ ସବୁ। କାକି ସଙ୍ଗରେ ବାବୁ ପିରତି କଲେ, କାକି ସଙ୍ଗରେ ବାବୁ ପିରତି କଲେ, ରାମଙ୍କ ଔରସେ ରାବଣ ଗର୍ଭବାସ ହେଲେ। କେମିତି ଆଶ୍ଚର୍ଯ୍ୟ କଥା କି? ଭଗବାନ ପିଲା କାଳୁ ଏ କାମଟା କରିଛନ୍ତି, ପଛେ ସିନା ବିବାହ ହେଲେ ଯାହା ହେଲା ହେଲା। ହେଲେ ରାବଣ ରାମଚନ୍ଦ୍ରଙ୍କ ଔରସରୁ ଗର୍ଭବାସ ହେଲେ ଆଜ୍ଞା। 10 ମାସ 10 ଦିନ ହେଇଗଲା ବିତିଣ, କୁମୁଟିଆ କାଉ ବୋଲି ହେଲେ ଗଲେ ଜନମ, କୁମୁଟିଆ କାଉ ବୋଲି ଗୋଟେ ହେଲେ ଜନମ। ଆଜ୍ଞା କୁମୁଟିଆ କାଉ ପୁଣି ରାବଣ ଗର୍ଭ ହିଁ ଜନମ ହୋଇଅଛି ଶୁଣ ସାଙ୍ଗ ଭାଇ। ପ୍ରଥମରେ ବାଲ୍ୟ କାଳେ ଗୋଟେ ମାପ ଚାଉଳ, ପ୍ରଥମ ଭାରିଜା ହେଲେ ଦତ୍ତ ରାବଣ। ଆଜ୍ଞା ରାବଣ ଠାରୁ କୁମୁଟିଆ କାଉ ଜନମ, ରାବଣ ହୋଇଥିଲେ ରାମଚନ୍ଦ୍ର ସ୍ତ୍ରୀ ଜାଣ। ଯେତେବେଳେ ଭଗବାନ ହେ ବଡ଼ ହୋଇଲେ, ମିଥିଳାକୁ ଯାଇ ଧନୁ ଭାଙ୍ଗି ସୀତାଙ୍କୁ ହଲେ। ଆଜ୍ଞା ଦ୍ୱିତୀୟରେ ସୀତାଙ୍କୁ ରାମ ବିବାହ କଲେ। ବିବାହ କରି ଆସିଲେ ତହୁଁ ଶ୍ରୀରାମ, ଆଉ ଚଉଠି ରାତିରେ ସତ ଦିଲେ କରିଣ। କୁଳଦୀପ ଛୁଇଁ ରାମ କହିଲେ ଭାଇ, ଏକ ଭାର୍ଯ୍ୟା ବିନା ଦ୍ୱିତୀୟ ହେବଟି ନାହିଁ। ଆଜ୍ଞା ଯେତେବେଳେ ବଡ଼ ହୋଇଗଲେ ରାମଚନ୍ଦ୍ର ଜାଣ, ଏକ ଭାରିଜାରେ ସତ୍ୟ ଗଲା ହୋଇଣ। ବାଳୁତ କାଳର ନାରୀ ରାବଣ ହେଲା, ପିଲା କାଳର ଭାର୍ଯ୍ୟା ରାବଣ ହେଲା। ତୁମର ଆଗରେ ବାବୁ କହିଲି ଭଲା, ତମର ମନ କି ପାଇଗଲା ହେ ସୁଜ୍ଞ ଜନ, ଆଜି ମନ କି ପାଇଗଲା।